ତାରା ବାହିନୀପତିଙ୍କୁ ସସ୍ପେଣ୍ଡ କରାଯାଇଛି। ତାରା ବାହିନୀପତି 7 ଦିନ ପାଇଁ ଗୃହରୁ ସସ୍ପେଣ୍ଡ ହୋଇଛନ୍ତି। ବିଶୃଙ୍ଖଳିତ ଆଚରଣ ପାଇଁ ସସ୍ପେଣ୍ଡ କରିଛନ୍ତି ତାଙ୍କୁ ବାଚସ୍ପତି। ତେବେ ବିଧାନସଭାରେ କାଲି ବାଚସ୍ପତିଙ୍କ ପୋଡିୟମ ମାଇକ୍କୁ ଭାଙ୍ଗିଥିଲେ ତାରା। ତେବେ ଆଜି ବି ମଧ୍ୟ ଗୃହରେ ସେଇଭଳି ହଙ୍ଗାମା କରିଥିଲେ ତାରା ବାହିନୀପତି, ଯେଉଁଥିପାଇଁ ବାଚସ୍ପତି ତାଙ୍କୁ 7 ଦିନ ପାଇଁ ଗୃହରୁ ସସ୍ପେଣ୍ଡ କରିଛନ୍ତି। ଯାହା ବର୍ତ୍ତମାନର ବଡ଼ ସୂଚନା ରହିଛି ଯେ ତାରା ବାହିନୀପତିଙ୍କୁ ବିଧାନସଭାରୁ 7 ଦିନ ପାଇଁ ସସ୍ପେଣ୍ଡ କରାଯାଇଛି। ତେବେ ହାତାହାତି ଘଟଣାକୁ ନେଇ କଂଗ୍ରେସର ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କୁ 7 ଦିନ ସସ୍ପେଣ୍ଡ କରାଯାଇଛି। ବାଚସ୍ପତି ସୁରମା ପାଢ଼ୀ ତାରାଙ୍କୁ 7 ଦିନ ପାଇଁ ଗୃହରୁ ନିଲମ୍ବନ କରିଛନ୍ତି। ତେବେ ଗତକାଲି ବିଧାନସଭାରେ ତାରା ବାଚସ୍ପତିଙ୍କ ପୋଡିୟମର ମାଇକ୍ ଭାଙ୍ଗି ଦେଇଥିଲେ। ମଙ୍ଗଳବାର ମଧ୍ୟ ଗୃହରେ ହଙ୍ଗାମା ହୋଇଥିଲା। ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ବୟାନକୁ ନେଇ ଗୃହ ଅଚଳ ହୋଇଥିଲା। ଏହା ସହିତ ଜୟନାରାୟଣ ଓ ତାରା ହାତାହାତି ମଧ୍ୟ ହୋଇଥିଲେ। ତେବେ ବିରୋଧୀ ଦଳ କଂଗ୍ରେସ ଓ ବିଜେଡି ହଙ୍ଗାମା କରିବାରୁ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ତେବେ ଆଜି ବିଧାନସଭା କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ କଂଗ୍ରେସ ବିଧାୟକମାନେ ଗୃହ ବାହାରେ ଧାରଣା ଦେଇଥିଲେ। ଏହାପରେ ଗୃହ ମଧ୍ୟଭାଗକୁ ଆସି ନାରୀ ନିର୍ଯାତନା ପ୍ରସଙ୍ଗରେ ହଙ୍ଗାମା ମଧ୍ୟ କରିଥିଲେ। ତେବେ ଏପଟେ ଯଦି ଦେଖିବା, ବିଜେଡି ସଦସ୍ୟମାନେ ମଧ୍ୟ ଗୃହର ମଧ୍ୟଭାଗକୁ ଆସି ଜୟନାରାୟଣଙ୍କ ପ୍ରସଙ୍ଗ ଉଠାଇ ପ୍ରତିବାଦ କରିଥିଲେ। ତେବେ ଏହାରି ମଧ୍ୟରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ଯିବାକୁ ଉଦ୍ୟମ କରିଥିଲେ। ନାରୀ ନିର୍ଯାତନା ପ୍ରସଙ୍ଗରେ ହଙ୍ଗାମା କରିଥିଲେ କଂଗ୍ରେସର ସଦସ୍ୟ। ଏପଟେ ପ୍ରତିବାଦ କରୁଛନ୍ତି, କିନ୍ତୁ ସେପଟେ ସୁରମା ପାଢ଼ୀଙ୍କ ପୋଡିୟମ ଉପରକୁ ଚଢ଼ି ଯାଉଛନ୍ତି, ଯାହାକି ଗୋଟେ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି ତାଙ୍କର ଏପରି ଅସଦାଚରଣ ବ୍ୟବହାର ପାଇଁ। ଏପରିକି ରିପୋର୍ଟରଙ୍କ ଟେବୁଲ ଉପରେ ମଧ୍ୟ ଚଢ଼ି ବିରୋଧୀ ଦଳଙ୍କ ପ୍ରତିବାଦ ଦେଖିବାକୁ ମିଳିଥିଲା। ତେବେ ବିରୋଧୀଙ୍କ ପ୍ରବଳ ବିରୋଧ ସତ୍ତ୍ୱେ ଚାଲିଥିଲା ପ୍ରଶ୍ନକାଳ। ବାଚସ୍ପତି ସୁରମା ପାଢ଼ୀ ଗୃହକୁ ପରିଚାଳନା କରୁଥିଲେ। ତେବେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଉତ୍ତର ରଖୁଥିବା ବେଳେ ଜୟନାରାୟଣ ମିଶ୍ର ଓ ତାରା ବାହିନୀପତିଙ୍କ ମଧ୍ୟରେ ହାତାହାତି ମଧ୍ୟ ପରିସ୍ଥିତି ହୋଇଥିଲା। ତେବେ ଫଳରେ ବାଚସ୍ପତି ଗୃହ କାର୍ଯ୍ୟ ମୁଲତବୀ ଘୋଷଣା କରିଥିଲେ। ତେବେ ବିରୋଧୀମାନଙ୍କର ଏ ଯେଉଁ ଆଚରଣ ହେଉଛି, ଯେଉଁଥିପାଇଁ ଗୃହକୁ ମୁଲତବୀ ଘୋଷଣା କରାଯାଉଛି, ପ୍ରଶ୍ନକାଳ ସଠିକ ଭାବରେ ହୋଇପାରୁନି। ଏହାପରେ କଂଗ୍ରେସର ବିଧାୟକମାନେ ବିଧାନସଭା ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ବସିକି ମଧ୍ୟ ଧାରଣା ଦେଇଛନ୍ତି। ତେବେ ତାରା କହିଛନ୍ତି ଯେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଉତ୍ତ୍ୟକ୍ତ ହୋଇ ଆସି ପ୍ରଥମେ ତାଙ୍କ କଲରକୁ ଧରିଥିଲେ, ତାପରେ ବିଜେପି ସଦସ୍ୟ ଆଗେ ଠେଲାପେଲା ଆରମ୍ଭ କରିଥିଲେ। ତେବେ ବିଜେପି ସରକାର ଗଣତନ୍ତ୍ରକୁ ଅସମ୍ମାନ କରିଛି ବୋଲି ତାରା ବାହିନୀପତି ଏଠି ସ୍ପଷ୍ଟତା ରଖିଛନ୍ତି। ତେବେ ବାଚସ୍ପତି ଜବରଦସ୍ତ ଗୃହ ଚଲାଉଛନ୍ତି ବୋଲି ମଧ୍ୟ ତାରା ଏଠି କହିଛନ୍ତି। ଯଦି ସେହିପରି ଭାବରେ ବିଜେଡି ବିଧାୟକ ଅରୁଣ ସାହୁ ମଧ୍ୟ କହିଛନ୍ତି ଯେ ଓଡ଼ିଶା ଇତିହାସରେ ଏମିତି କେବେ ହୋଇନଥିଲା, ଶାସକ ଦଳ ଜୋର ଜବରଦସ୍ତ ବିଧାନସଭା ଗୃହ ଚଳାଇଛନ୍ତି। ଜୟନାରାୟଣ ତାରାପ୍ରସାଦଙ୍କ କଲର ଧରିକି ବାଡ଼େଇଲେ, ସେ ନେଇକି ମଧ୍ୟ ଅରୁଣ ସାହୁ ପ୍ରତିକ୍ରିୟା ତାଙ୍କର ରଖିଛନ୍ତି। ତେବେ ତାଙ୍କର ନିଲମ୍ବନକୁ ପ୍ରତ୍ୟାହାର ହେଉ ବୋଲି କହିଛନ୍ତି ବିଜେଡି କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କୁ ନିଲମ୍ବନ ପ୍ରସଙ୍ଗ ନିଲମ୍ବନ ପ୍ରତ୍ୟାହାର କରାଯାଉ ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ତେବେ ସେ କହିଛନ୍ତି, କାଲି ଆମ ଦଳ ଏନେଇ ବାଚସ୍ପତିଙ୍କୁ ଭେଟି ଅପିଲ କରିବ, ବିରୋଧୀଙ୍କୁ ବାଚସ୍ପତି କହିବାକୁ ସୁଯୋଗ ଦେଉନାହାନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ତେବେ ତାରାଙ୍କୁ ବାହାର ପାଇଁ ମାର୍ଶଲକୁ ନିର୍ଦ୍ଦେଶ କରାଯାଇଛି। ସସ୍ପେଣ୍ଡ ନିର୍ଦ୍ଦେଶ ପରେ ଗୃହରେ ଧାରଣା ଦେଇଛନ୍ତି ତାରା ବାହିନୀପତି। ତାରାଙ୍କ ସହିତ ଅନ୍ୟ କଂଗ୍ରେସ ସଦସ୍ୟ ମୁହଁରେ ପଟି ବାନ୍ଧିକି ପ୍ରତିବାଦ କରିଛନ୍ତି। ତାରାଙ୍କୁ ଗୃହ ବାହାରକୁ ନେବା ପାଇଁ ମାର୍ଶଲକୁ ବାଚସ୍ପତିଙ୍କ ନିର୍ଦ୍ଦେଶ ରହିଛି। 7ଟି କାର୍ଯ୍ୟ ଦିବସରେ ତାରା ଭାଗ ନେଇପାରିବେନି ବୋଲି ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନିଲମ୍ବନର ପ୍ରତ୍ୟାହାର ହେଉ ବୋଲି ବିଜେଡି ଗୋଟେ ପଟେ କହିଛି। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କୁ ନିଲମ୍ବନ ପ୍ରସଙ୍ଗ ନିଲମ୍ବନ ପ୍ରତ୍ୟାହାର କରାଯାଉ ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ତେବେ ବିଜେଡି-କଂଗ୍ରେସ ଏକ, ତାରା ବାହିନୀପତିଙ୍କୁ ସସ୍ପେଣ୍ଡର ପ୍ରତିବାଦ କରିଛି ବିଜେଡି। ତାରାଙ୍କୁ ନିଲମ୍ବନର ପ୍ରତିବାଦ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେ କହିଛନ୍ତି, ବିଜେଡି-କଂଗ୍ରେସ ହେଉଛି ଏକ, ନିଲମ୍ବନ ପ୍ରତ୍ୟାହାର କରାଯାଉ ବୋଲି ଦାବି କରିଛନ୍ତି। ତେବେ କାଲି ବିଜେଡି ଏନେଇକି ବାଚସ୍ପତିଙ୍କୁ ଭେଟି ଅପିଲ କରିବ ବୋଲି କହିଛନ୍ତି ଅରୁଣ ସାହୁ। ତେବେ ହାତାହାତି ଘଟଣାକୁ ନେଇ କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରାଯାଇଛି ବିଧାନସଭାରୁ। ବାଚସ୍ପତି ସୁରମା ପାଢ଼ୀ ତାରାଙ୍କୁ 7 ଦିନ ପାଇଁ ଗୃହରୁ ନିଲମ୍ବନ କରିଛନ୍ତି।